ଗୋଟିଏ କର୍ପୋରେଟର ଥିଲା, ଯିଏ 60 ବର୍ଷର, ଗୋଟିଏ କମ୍ପାନୀରେ କାମ କରୁଥିଲା। ତାର 40 ବର୍ଷ ସମ୍ପୂର୍ଣ୍ଣ ହେଲା ପରେ ମାଲିକକୁ କହିଲା, "ମୁଁ 40 ବର୍ଷ ଆପଣଙ୍କ ଗୋଟିଏ କମ୍ପାନୀରେ କାମ କଲି, ଏହା ମୋ ପାଇଁ ଖୁସିର କଥା।" ମାଲିକ କହିଲେ, "ତୁମେ 40 ବର୍ଷ ପର୍ଯ୍ୟନ୍ତ ବହୁତ ଘର ବନେଇଲ, ଏବେ ଗୋଟିଏ ଲାଷ୍ଟ ପ୍ରୋଜେକ୍ଟ କରିକି ଯାଅ, ତାପରେ ତୁମର ବିଦାୟ ବହୁତ ଭଲରେ କରାଯିବ।" କର୍ପୋରେଟର ମାନିଗଲା। ସେ ଯେମିତି ସେମିତି କରିକି 2 ମାସ ଭିତରେ ଜବରଦସ୍ତିରେ ଯେଉଁ ପ୍ରୋଜେକ୍ଟରେ ତାକୁ ଲାଷ୍ଟ ଘର ବନେଇବାର ଥିଲା, ତାହା ବନେଇଦେଲା। ଆଉ ସେଇଟା ଦେଖିବାକୁ ଯେତେ ବନେଇଛି, ସେଇଠୁ ସବୁଠୁ ବେକାର ଘର ବନେଇଥିଲା। 2 ମାସ ପରେ ତାର ପ୍ରୋଜେକ୍ଟ ପୁରା ହେଲା। ମାଲିକ ଆସିଲେ। ସେ ମାଲିକକୁ ତା ଘରକୁ ଦେଖେଇଲା। ମାଲିକ ଟିକେ ଆଗକୁ ଗଲେ ଆଉ ପକେଟରୁ ଚାବି ବାହାର କରି କର୍ପୋରେଟରକୁ ଦେଇକି କହିଲେ, "ଏଇ ନିଅ, ଏଇଟା ହେଉଛି ତୁମ ଘର। ଆମ ତରଫରୁ ତୁମେ ଏତେ ବର୍ଷ କାମ କରିଥିବାର ଗିଫ୍ଟ ଏଇଟା।" କାର୍ପୋରେଟର ବହୁତ ଦୁଃଖୀ ହେଲା ଆଉ ଭାବିଲା, ଏହା ମୁଁ କ'ଣ କରିଦେଲି? ମୁଁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏତେ ଭଲ ଭଲ ଘର ବନେଇଲି, ହେଲେ ନିଜ ପାଇଁ ଏତେ ଖରାପ ଘର ବନେଇଲି କେମିତି? କାଶ ମୁଁ ଏହି ଘରକୁ ସମ୍ପୂର୍ଣ୍ଣ ଭଲ ଭାବରେ କରିଥାନ୍ତି। କାଶ ମୁଁ ଏହି ଘରକୁ ବହୁତ ଭଲ ବନେଇ ପାରିଥାନ୍ତି। ସେ ବହୁତ ପସ୍ତେଇଲା। ସାଙ୍ଗମାନେ, ଯେବେ ବି ଯେକୌଣସି କାମକୁ ସମ୍ପୂର୍ଣ୍ଣ ଭଲ ଭାବରେ କରିବା ଦରକାର, ଭଲେ ହିଁ ତାହା ପ୍ରଥମ ହେଉ କିମ୍ବା ଲାଷ୍ଟର ହେଉ।